ଯୋଜନା ବୋର୍ଡ ଉପାଧ୍ୟକ୍ଷ ନିଯୁକ୍ତି ନେଇ ବିରୋଧୀ କଂଗ୍ରେସର କଟାକ୍ଷ। ଯୋଜନା ବୋର୍ଡ ଏକ ସାଇନ୍ ବୋର୍ଡ ହୋଇ ରହିଯାଇଛି। ଉପାଧ୍ୟକ୍ଷଙ୍କୁ ସଚିବାଳୟରେ ଏକ ଚାମ୍ବର ଦିଆଯାଏ ଏବଂ କ୍ୟାବିନେଟ୍ ପାହ୍ୟା ଦିଆଯାଏ। ତାଙ୍କ ପାଖକୁ କିଛି ଫାଇଲ୍ ଆସେ ନାହିଁ କି ଯୋଜନା ବୋର୍ଡ ବାବଦକୁ ସେ କିଛି ଜାଣନ୍ତି ନାହିଁ। ଏଠାରେ ନା କେବେ ବୈଠକ ବସେ, ନା ଉପାଧ୍ୟକ୍ଷ କିଛି ଯୋଜନା ବିଷୟରେ କିଛି ଜାଣନ୍ତି। ଏ କେବଳ ରାଜ୍ୟ ସରକାରଙ୍କ ଏକ ଥଇଥାନ କେନ୍ଦ୍ର ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେପଟେ କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ଢାଞ୍ଚାରେ ଯୋଜନା ବୋର୍ଡ ଗଠନ କରିବାକୁ ସରକାରଙ୍କର ଯୋଜନା ରହିଛି ବୋଲି ଯୋଜନା ଓ ସମନ୍ୱୟ ମନ୍ତ୍ରୀ କହିଛନ୍ତି।
ଇଏ କେବେ ହେଲେ 13 ବର୍ଷ ହେଲାନ, ଗୋଟେ ଦିନ ହେଲେ ୟାର ମିଟିଂ ବସେଇ ନେଇକି ଏ କାର୍ଯ୍ୟକାରୀ ହେଇନି। ସେ ମାନ୍ୟବର ଉପାଧ୍ୟକ୍ଷ ଖାଲି ସେ ଆସିକରି ସେକ୍ରେଟେରିଏଟ୍ରେ ଗୋଟେ ଚେମ୍ବରରେ ବସନ୍ତି, ତାଙ୍କ ପାଖରେ କୋଉ ଫାଇଲ୍ ଆସେ ନାହିଁ କି ବି କିମ୍ବା ଯୋଜନା ବୋର୍ଡ ବାବଦରେ ସେ କିଛି ଜାଣନ୍ତି ନାହିଁ ଏବଂ ତାଙ୍କର କାର୍ଯ୍ୟକାଳ ପୁରିଯାଏ। ନା ବୈଠକ ବସେ, କେବେ ହେଲେ ବୈଠକ ବସିବ ନାହିଁ, କେବେ ହେଲେ ମିଟିଂ ହେବ ନାହିଁ ବା ଯୋଜନା ବୋର୍ଡ ବାବଦରେ ଉପାଧ୍ୟକ୍ଷ କିଛି ଜାଣିବେ ନାହିଁ। ତାହେଲେ ଏ ଯୋଜନା ବୋର୍ଡ ହେଲା ରାଜ୍ୟ ସରକାରଙ୍କ ଥଇଥାନ କେନ୍ଦ୍ର ଏବଂ ମାତ୍ର ସାଇନ୍ ବୋର୍ଡ।
ଏ ନୂଆ ଢାଞ୍ଚାରେ ନୀତି ଆୟୋଗଙ୍କର ଯେଉଁ ଇଏ ଆସିଛି, ସେ ଅନୁସାରେ ଆମେ ନୂଆ ଢାଞ୍ଚା କରିବା ପାଇଁ ଅଲରେଡ଼ି ଆମର ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ସେଇ ସମାପ୍ତ ହେବ ଏବଂ ନୂଆ ଢାଞ୍ଚାରେ ନିଶ୍ଚିତ ଭାବରେ ପରିବର୍ତ୍ତନ, ଯୋଜନା ବୋର୍ଡ଼ଟାକୁ ପରିବର୍ତ୍ତନ ହେବ। ଏଇଟା ତ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି ଏବଂ ପୁରା ଲାଷ୍ଟ ଷ୍ଟେଜକୁ ସେ ଆସିଲାଣି। ଖୁବ୍ ଶୀଘ୍ର ତାକୁ ବାହାରିବ ସେ ଯୋଜନା। ନୀତି ଆୟୋଗଙ୍କ ଢାଞ୍ଚା ଅନୁସାରେ ଯୋଜନା ପ୍ରସ୍ତୁତ ହେବ। ତେଣୁକରି କାର୍ଯ୍ୟକ୍ରମ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।